ସାର୍, ସ୍କୁଲରେ ଗୋଟେ ପ୍ରକାର ଅଚଳ ଅବସ୍ଥା କହିଲେ ଚଳେ। ଆପଣମାନେ ଜାଣିଥିବେ, ଇଏ ଲଢେଇ ଆଜିର ନୁହଁ କି କାଲିର ନୁହଁ, ଇଏ ଦୀର୍ଘ 24 ବର୍ଷର ଲଢେଇ। 24 ବର୍ଷ ହେଲା ଆମେ ଆମର ଯୋଉ ନ୍ୟାଯ୍ୟ ଦାବି ଉପରେ ଯୋଉ ଆନ୍ଦୋଳନ କରୁଛୁ, ଇଏ ଏମିତି ଆନ୍ଦୋଳନ ହଉଛି, ସରକାର କେବେ ଶୁଣୁନାହାନ୍ତି। କିନ୍ତୁ ବର୍ତ୍ତମାନର ସରକାର ଯିଏକି ଯେତେବେଳେ ବିରୋଧୀ ଦଳରେ ଥିଲେ, 2022 ମସିହା ଏଇ ଯୋଉ ମହା ଆନ୍ଦୋଳନ ହେଇଥିଲା ଏଇଭଳିଆ ଏକ, ସେତେବେଳେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେ କ୍ଷମତାରେ ଅଛନ୍ତି, ବର୍ତ୍ତମାନ ସେ ଲୋକଙ୍କର ସରକାର, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁକରି ଆମର ନିଶ୍ଚୟ ଭାବରେ ବିଶ୍ୱାସ ଅଛି ଯେ ବର୍ତ୍ତମାନର ସରକାର ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର, ସେ ନିଶ୍ଚୟ ଭାବରେ ଆମର ଦାବି ପୁରା କରିବେ। ଆମର ଯୋଉ ମୁଖ୍ୟ ଦୁଇଟି ଦାବି ରହିଛି, ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଦରମା ବା 42 ଗ୍ରେଡ ପେ, ଏବଂ 2 ନମ୍ବର ଦାବି ହେଉଛି ଆମର ଠିକା ପ୍ରଥା ଉଚ୍ଛେଦ ହେଇ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦେଖନ୍ତୁ, ମୁଁ ବା କହିଲି ଯେ ଏ ଆନ୍ଦୋଳନ ଆଜିର ନୁହଁ କି କାଲିର ନୁହଁ, ଦୀର୍ଘ 24 ବର୍ଷ ହେଲାଣି। ଗତ ସରକାର ବି ଆମକୁ ପ୍ରତିଶ୍ରୁତି ଦେଇକି ଠକି ଦେଇଥିଲେ, ଏ ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ବିରୋଧୀ ଦଳରେ ଥିଲେ। ତେଣୁକରି ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୁରା ନ କରିଛନ୍ତି ବା ଆମର ଯୋଉ ନ୍ୟାଯ୍ୟ ଦାବି ରହିଛି ସେ ଉପରେ ସେ ତାଙ୍କର ମାନେ ପୁରା ପଜିଟିଭିଟି ବା ସକାରାତ୍ମକ ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ସେଇଟା ସାର୍ ସରକାର ଭାବିବା କଥା ଯେ ଆମେ ସାର୍ ଆମ ପେଟ ପାଟଣା ପାଇଁ ଆସୁଛୁ। ଆମେ ଆମର କର୍ମକ୍ଷେତ୍ର ଛାଡିକି, ପିଲାଙ୍କର ପାଠ ପଢା ଛାଡିକି ଆମେ ଏଠିକି ଆସିଛୁ, ମାନେ ସରକାର ସେଥିପ୍ରତି ଟିକେ ମାନେ ହୃଦବୋଧ କରିକି ସେ ଜିନିଷକୁ ନିଶ୍ଚୟ ଭାବରେ ଆମର ଦାବିକୁ ପୁରା କରିବା କଥା, ଯେ ଯଦ୍ୱାରା କି ଆମେ ଆମର କର୍ମକ୍ଷେତ୍ରରେ ଯାଇ ପିଲାଙ୍କର ଭବିଷ୍ୟତ ପାଇଁ ଆମେ ଲାଗିବୁ। ଆଉ ସେ କଥା ସେଇ ଜିନିଷଟା ମୁଁ ଭାବୁଛି ଆମର ବିଜେପି ସରକାର ହୃଦବୋଧ କରିପାରିବା କଥା ଯେ ଯୋଉ ମାନେ ଆମର ଯୋଉ ଦାବି ବା ଆମର ଆନ୍ଦୋଳନ ନେଇକି ଯୋଉ ଆମେ ଯୋଉ ବାର ବାର ଯୋଉ ଆନ୍ଦୋଳନ କରୁଛୁ ବା ମହା ଆନ୍ଦୋଳନ, ଗୋଟେ ପ୍ରକାର ଐତିହାସିକ ଆନ୍ଦୋଳନ କହିଲେ ଚଳେ। ଏ ସରକାର ଯଦି ଆମର ପୂର୍ବତନ ବା ବିଜେଡି ସରକାର ଯଦି ଶୁଣି ନାହାନ୍ତି, ବିଜେପି ସରକାର ନିଶ୍ଚୟ ଭାବରେ ଶୁଣିକି ଆମର ଆମେ ଯେହେତୁ ଏଇ ଯୋଉ ବିଜେପି ସରକାରକୁ ଆମେ ନିଜେ ଆଣିଛୁ, ଆମେ ଆମର ଲୋକଙ୍କ ସରକାର ବୋଲି କହୁଛୁ, ଏ ନିଶ୍ଚୟ ଭାବରେ କର୍ଣ୍ଣପାତ କରିବେ ଏବଂ ଆମର ଦାବି ପୁରା କରିବେ ବୋଲି ଆମର ବିଶ୍ୱାସ ରହୁଛି। ସେଇ ସମାନ ପ୍ରତିଶ୍ରୁତି ଆମେ ପ୍ରତିଶ୍ରୁତି ଶୁଣି ଶୁଣିକା ଆମେ ଏ ପର୍ଯ୍ୟନ୍ତ ଆମର ସେ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ସରକାରଙ୍କର କେବଳ ପ୍ରତିଶ୍ରୁତି ବ୍ୟତୀତ ଆମେ କିଛି ପାଇନାହୁଁ, ଯୋଉଟା କି ଆମର ନ୍ୟାଯ୍ୟ ଦାବି ରହିଛି, ଯୋଉଟା ଯୁକ୍ତିଯୁକ୍ତ ବୋଲି ବର୍ତ୍ତମାନର ସରକାର ମୋହନ ମାଝୀ ସରକାର ଯିଏ ଆମକୁ କହିଥିଲେ ଏ ଆମର ଦାବି ଯୁକ୍ତିଯୁକ୍ତ ଏବଂ ସିଏ ନିହାତି ଭାବରେ ଏହାକୁ କର୍ଣ୍ଣପାତ କରିବେ ଏବଂ ୟାର ସମାଧାନ କରିବେ ବୋଲି ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ। ଆପଣମାନେ ଭୁଲି ଯାଉଛନ୍ତି ବୋଧେ, ସେତେ ଆମର 2023 ମସିହାରେ ଯୋଉ ଆନ୍ଦୋଳନ ହେଇଥିଲା, ସେତେବେଳେ ମଧ୍ୟ ଆମେ ଆମର ଗୋଟେ ଧାରଣା ଲାଗି ରହିଥିଲା, 100 ଉର୍ଦ୍ଧ୍ୱ ଦିନ ପର୍ଯ୍ୟନ୍ତ ସେ ଧାରଣା ଥିଲା। ସେଇଭଳି ଆମେ ନିଶ୍ଚୟ ଯଦି ସରକାର ନ ଶୁଣୁଛନ୍ତି, ତାହେଲେ ଏ ମହା ଆନ୍ଦୋଳନ ଏମିତି ତୀବ୍ରତର ହବ ଆଗକୁ ଆଗକୁ। ନିଶ୍ଚୟ ସାର୍, ସରକାର ଏ ପର୍ଯ୍ୟନ୍ତ ମାନେ ତାଙ୍କର ଦେଢ ବର୍ଷ ହେଇଗଲାଣି ଏ କ୍ଷମତାରେ ଆସିବାର, ତ ଆମର ନିଶ୍ଚୟ ଭାବରେ ଆମେ ସକାରାତ୍ମକ ମନୋଭାବ ନେଇକି ଆନ୍ଦୋଳନକୁ ଓହ୍ଲେଇଛୁ ଯେ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଜଣେ ଗୁରୁଜୀ ଥିଲେ ବା ଶିକ୍ଷକ ଥିଲେ, ସେ ନିଶ୍ଚୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ପେଟ ପାଟଣା କଥା ବୁଝିବେ। କେବଳ ପେଟ ପାଟଣା କଥା ନୁହେଁ, ଇଏ ଆମର ନ୍ୟାଯ୍ୟ ଦାବି, ଆମର ନ୍ୟାଯ୍ୟ ଦାବିକୁ ପୁରା କରିବେ ବୋଲି ଆମର ବିଶ୍ୱାସ ରହୁଛି। ନିଶ୍ଚୟ ସାର୍, ସ୍କୁଲରେ ଗୋଟେ ପ୍ରକାର ଅଚଳ ଅବସ୍ଥା କହିଲେ ଚଳେ। ଆପଣମାନେ ଜାଣିଥିବେ, ଇଏ ଲଢେଇ ଆଜିର ନୁହଁ କି କାଲିର ନୁହଁ, ଇଏ ଦୀର୍ଘ 24 ବର୍ଷର ଲଢେଇ। 24 ବର୍ଷ ହେଲା ଆମେ ଆମର ଯୋଉ ନ୍ୟାଯ୍ୟ ଦାବି ଉପରେ ଯୋଉ ଆନ୍ଦୋଳନ କରୁଛୁ, ଇଏ ଏମିତି ଆନ୍ଦୋଳନ ହଉଛି, ସରକାର କେବେ ଶୁଣୁନାହାନ୍ତି। କିନ୍ତୁ ବର୍ତ୍ତମାନର ସରକାର ଯିଏକି ଯେତେବେଳେ ବିରୋଧୀ ଦଳରେ ଥିଲେ, 2022 ମସିହା ଏଇ ଯୋଉ ମହା ଆନ୍ଦୋଳନ ହେଇଥିଲା ଏଇଭଳିଆ ଏକ, ସେତେବେଳେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେ କ୍ଷମତାରେ ଅଛନ୍ତି, ବର୍ତ୍ତମାନ ସେ ଲୋକଙ୍କର ସରକାର, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁକରି ଆମର ନିଶ୍ଚୟ ଭାବରେ ବିଶ୍ୱାସ ଅଛି ଯେ ବର୍ତ୍ତମାନର ସରକାର ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର, ସେ ନିଶ୍ଚୟ ଭାବରେ ଆମର ଦାବି ପୁରା କରିବେ। ଆମର ଯୋଉ ମୁଖ୍ୟ ଦୁଇଟି ଦାବି ରହିଛି, ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଦରମା ବା 42 ଗ୍ରେଡ ପେ, ଏବଂ 2 ନମ୍ବର ଦାବି ହେଉଛି ଆମର ଠିକା ପ୍ରଥା ଉଚ୍ଛେଦ ହେଇ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା।